ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ ଆଜି ବ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ, କହିବେ। ଆଉ ମୁଁ ଆଜି କ'ଣ କରୁଛି, ମୋ ପିଲାମାନେ କ'ଣ କରୁଛନ୍ତି, ମୁଁ ସେଇ ଉପରେ ଦେଖେଇବି। ଦେଖ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଛାତ ଉପରକୁ ଆସିଲେ ବହୁତ ଭଲ ଲାଗେ ବି। ଆଉ ମାନେ ପିଲାମାନେ ତ ମୁଁ ଗାଧେଇବାକୁ ଯାଇଥିଲି, ପିଲାମାନେ ଉଠି ପଡ଼ିଥିଲେ। 7ଟା ବାଜିଛି ସମୟ, ସେଥିପାଇଁ ମୁଁ ଆଜି ସକାଳୁ ଛାତ ଉପରେ ପାଣି ଦେଉଥିଲି।
ପୁଅ, ସେ ମାଟି ଫୋପାଡ଼େ ନା।
ପାଣି ଦେଲୁ। ପାଣି ଦେଲା ପରେ ମୋ ପୁଅ ସେଇଠି ସେପଟେ ମାଟି ଖାଲି ଘାଣ୍ଟୁଛି, ସାନ ପୁଅ। ମୋ ବଡ଼ ପୁଅ ଗଛରେ ପାଣି ଦେଉଛି। ଆଉ ପାଣି ଦେଇକିରି ଗଲେ ଟିକେ ମ୍ୟାଗି କଲେ ଖାଇବେ ଦୁଇ ଭାଇ। ଆଉ
ଏଇ ବାଇଗଣ ଗଛରେ ପୁଅ ଦେଇଦେଲୁ ଟିକେ ପାଣି। ବାଇଗଣ ଦିଟା ହେଇଯାଇଛି, ନେଇଗଲେ ହବ।
ଗଛରେ ପାଣି
ହେଇଯାଇଛି। ଘରେ ତ ବାଇଗଣ ଅଛି ଅଛି, ଆଉ ଟିକେ ଟିକେ ହବ। ଆଉ ଗୋଟେ ଏଠି କୋଉଠି ଥିଲା, ଏଇଟା ଟିକେ ହବ। ବହୁତ ବହୁତ ଦେ, ଟିକେ ଟିକେ ବାଇଗଣ ଗଛରେ ବହୁତ ବହୁତ ଦେଇଦେ। ଏଥିରେ ଏକାଥରେ ଚାରି ପାଞ୍ଚଟା କଷି ଆସିଛି।
ଏ ଦେଖନ୍ତୁ କେମିତି ମୋ ସାନ ପୁଅ ମାଟି ଧରିକି ଖାଲି ମାଟି ଗୁଡ଼ାକ ଘାଣ୍ଟୁଛି।
ପୁରା ମାଟି ଗୁଡ଼ାକ ସବୁ ଇଏ କରୁଛି।
ତାକୁ ଯେତେ ବି ପାଟି କଲେ ଜମାରୁ ଶୁଣୁନି।
ଏଇଠି ବୁବୁନା ଏଇଠି ମାଟି ଗୁଡ଼ାକ ଏମିତିଆ କରୁଛି।
ଖାଲି ମାଟି ଘାଣ୍ଟୁଛି। ତାକୁ ଉପରକୁ ନେଇଯିବି ତଳକୁ।
ଏ ପୁଅ, ଖରା ହଉଛି, ଚାଲ ଜଲ୍ଦି।
ବହୁତ ଖରା ବି ହେଲାଣି। ଚାଲନ୍ତୁ ଏବେ ତଳକୁ ଯିବା, ଟିଫିନ୍ କ'ଣ ଟିକେ କରିବା ତାଙ୍କ ପାଇଁ।
ଜଲ୍ଦି ଜଲ୍ଦି ଦେଇଦେ ପୁଅ, ଯିବା, ଖରା ହେଲାଣି।
ମ୍ୟାଗି ବସେଇଲି ମୁଁ। ମ୍ୟାଗି କରିଦେଲେ ଦୁଇ ଭାଇ ଖାଇଦେବେ। ଖାଇସାରିଲେ ଆମେ ପଖାଳ ଖାଇବୁ। ଆମେ ଏଠି ବସି ସାଙ୍ଗ ହେଇ ପଖାଳ ଖାଉଛୁ।
ଆରେ ବୁବୁନା କଣ କହୁଛି? ହାପ ଅଫିସ ଯା।
ଆଉ ପଖାଳଟା ସଣ୍ଡେ ଦିନର ଭିଡ଼ିଓ ଆଉ ମଣ୍ଡେ ଦିନର ଅଳ୍ପ ଭିଡ଼ିଓ,
ପାଖରୁ ନୁହଁ, ଟିକେ ଦୂରେଇକି ବସ।
ଏଇଟା ଆଜିର ସକାଳର ପଖାଳ ଖିଆ।
ସଣ୍ଡେ ଦିନର ଫୁଲ୍ ଦିନଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ରୋଷେଇ ହେଉଛି ବାଇଗଣ ଭଜା ହେବ, ଜହ୍ନି ଭଜା ଆଉ ଶାଗ ଖରଡ଼ା ହେବ। କାହିଁକିନା ଆଜି ଟିକେ କୁଣିଆ ସବୁ ଆସିବାର ଅଛି ଟିକେ ଦୁଇ ତିନିଟା ପ୍ରକାର ଟିକେ ଟିକେ କରିଦେଲେ ଆଉ ସମସ୍ତେ ଯିଏ ଯାହା କରିଦେବ ହେଇଯିବ। ଆଉ ତାପରେ ବାଇଗଣ ଭଜା ହେଲେ ଜହ୍ନି ଭଜା ହେବ। ଜହ୍ନି ଭଜା ଭାଜି, ସେପଟେ ମୁଗ ଡାଲି, ଆଳୁ ବାଇଗଣ ସିଝା ବସେଇଛି। ଡାଲମା କରିବି, ଶାଗ ଖରଡ଼ା କରିବି, ଜହ୍ନି ଭାଜିବି। ଜହ୍ନି ଭଜା ସରିଗଲେ ସଜନା ଶାଗ ଦୁଇଟା ଛାତ ଉପରୁ ଆଣିଥିଲି, ସେ ସଜନା ଶାଗ ଦୁଇଟାକୁ ବାଛିବି, ବାଛିକିରି ତାକୁ ଖରଡ଼ିବା। ଗୋଟେ ମୁଗ ଡାଲି ବି ସିଝା ହେଇ ଆସିଲାଣି। ମାନେ କୁଣିଆ ମାନେ ଆସିଲା ବେଳେ ତ ଆଉ ମାନେ ଭିଡ଼ିଓ ବି ମୁଁ କରିପାରୁନି। ଛୋଟ ଛୋଟ ପିଲାମାନେ ତାଙ୍କର ବି ଆସୁଛନ୍ତି, ଆମର ବି ହେଇଯାଉଛନ୍ତି ବହୁତ ସାରା, ସେଥିପାଇଁ ଆଉ କରିପାରୁନି। କୁଣିଆମାନେ ତ ଆସି ପଳେଇଲେଣି। ଆଉ ସନ୍ଧ୍ୟା ଟାଇମ୍ଟା ଏଇଟା। ଆମେ ମୋ ପୁଅ ଜଳଖିଆ ଆଣିକି ଖାଉଛି, ଆଉ ଜଳଖିଆ ଖାଉଛି ସେ। ଦୁଇ ଭାଇ ଯାକ ଜଳଖିଆ ଖାଇସାରିକିରି, ଖାଇସାରିଲା ପରେ ଜଳଖିଆ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରାହେବ ଆଉ ଦୁଇ ଭାଇଙ୍କର। ଆଉ ଜମାରୁ କଥା ତ ମାନୁନି ମୋ ସାନ ପୁଅ। ମୁଁ ତାକୁ ବସେଇ ପଢ଼େଇବି ଟିକେ, ଆଉ ନ ପଢ଼େଇଲେ ସେ ହେବନି। ଆଉ ମୋ ପୁଅ ଯାଇଥିଲା ଜଳଖିଆ ପାଇଁ, ମୁଁ ବି ଯାଇଥିଲି ଫେରି ମାର୍କେଟ ଟିକେ। ଆଉ ସଉଦା ଘରେ କିଛି ନଥିଲା, ମୁଁ ସଉଦା ଟିକେ ଆଣିଲି। ଡାଲି, ଚିନି, ଅମୁଲ, ତେଲ ଏସବୁ କିଛି ନଥିଲା, ମୁଁ ସବୁ ଆଣିଲି। ଆଣିକି ତାଙ୍କୁ ଏମାନଙ୍କୁ ଏଇନେ ପାଠ ପଢ଼େଇବି। ଏଇନେ ହେଇଗଲାଣି 7:30 ରାତି। ପାଠ ପଢ଼ି ସାରିଲେ ଖାଇବୁ। ଆଉ କିଛି କରିନି, ସେ ଭଜା ଭଜି ଅଛି, ଟମାଟୋ ଭାଜିକିରି ଆମେ ଖାଇଦେବୁ। ଆଜି ବଡ଼ ଦିଦି ଘର ଆଇଁଷ କରିଛନ୍ତି। ଆଇଁଷ କରିଛନ୍ତି, ପିଲାମାନେ ଖାଇବେ। ଅମାବାସ୍ୟା, ଆମେମାନେ ଖାଇବୁନୁ, ପିଲାମାନେ ଖାଇବେ। ଆଇଁଷ କରିଛନ୍ତି, ଆଉ ଛୋଟ ପିଲା, ସେମାନଙ୍କର ମନ ବୁଝୁନି, କହିଲେ ଆଇଁଷ ଖାଇବାକୁ, ଆଇଁଷ କରିଛନ୍ତି। ଏଇଟା ବଡ଼ ଦିଦି ଘର। ଆଉ ସାନ ଦିଦି ଏଠି ପୋଟଳ ଆଳୁ ଭାଜୁଛନ୍ତି। ମୋର ଏଇଠି ଦୁଇଟା ପିଲାଙ୍କୁ ଭୋକ ଆସିଲାଣି, ନିଦ ବି ଆସିଲାଣି, ସେ ଶୋଇପଡ଼ିବେ। ଏଠି ସାଙ୍ଗ ହେଇ ଦୁଇ ଭାଇ ଭାତ ଦେଇଥିଲି, ଖାଉଛନ୍ତି। ଟମାଟୋ ଭାଜିଦେଲି, ସେ ଭଜା ଥିଲା ଦିନର ସବୁ ଦେଇ ଦେଇଥିଲି, ସେ ଖାଉଛନ୍ତି। ସେ ଖାଇସାରିଲା ପରେ ସାନକୁ ଶୁଆଇ ଦେଇକିରି ମୁଁ ଖାଇବି। ମାନେ ଏଇଟା ତ ମାନେ ଗୋଟେ ହେଲା, ଏଇଟା ମଣ୍ଡେ ଦିନର ମଣ୍ଡେ ଦିନର ଗୋଟେ ଭିଡ଼ିଓ ଅଛି, ଛୋଟ ଭିଡ଼ିଓଟେ ମୁଁ ଦେଖାଉଛି। ସକାଳୁ ସକାଳର ଟିକେ ସିମେଇ ଟିକେ କଲି, ମୋ ପୁଅ ଟିକେ ଖାଇଲା ସିମେଇ ସକାଳୁ। ସୋମବାର ଦିନ ସକାଳେ ଖାଇଲା, ପ୍ଲସ୍ ଟିଫିନ୍ ବି ନେଲା ସେ। ସାନ ବଡ଼, ସାନ ଖାଇଲା, ବଡ଼ ଖାଇଲା, ଟିଫିନ୍ ନେଲେ। କରିଛି ଖାଲି କାଙ୍କଣ ଆଳୁ ଭଜା ଭାଜି ଦେଇଛି, ଆଉ କିଛି କରିନି। ଦେଖିବା କ'ଣ କରିବା, ନହେଲେ ଖାଲି କାଙ୍କଣ ଆଳୁ ଭଜା କିନି ଖାଇଦେବା। କିଛି
ହଁ, ଦେବି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କହିବେ ମଧ୍ୟ କେମିତି ଲାଗିଲା। ରବିବାର ଆଉ ସୋମବାର 2 ଦିନର ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ। କେମିତି ଲାଗିଲା ଆପଣମାନେ ମୋତେ କହିବେ।
ଭିଡ଼ିଓ କରିନ।
ସନ୍ଧ୍ୟାବେଳକୁ ଜଳଖିଆ ଆଣିଲେ ଦୁଇ ଭାଇ ଯାକ। ପୁଣି ମଣ୍ଡେ ଦିନ ଏଇଟା ଆଣିକିରି ଦୁଇ ଭାଇ ଯାକ ଜଳଖିଆ, ମାନେ ଏଇଟା କ'ଣ ଚାଉମିନ ଆଣିକିରି ଖାଇଲେ। ଆଉ
ନା, ଖା ଖା, ଭାଇରେ ଦରକାର ତୋର ସେ।